ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କହିଦେଲେ ଧନ, ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ, ଗୋଟେ ଫ୍ରେଶ୍ ମର୍ଣ୍ଣିଂରେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ମୋ ଗୁଗୁ ଏଠି କ'ଣ କରୁଛି ଦେଖନ୍ତୁ।
ଟମାଟୋ ଠିକ କରି କୁହ।
ଏଠି ଗୁଗୁ ଆଜି ମର୍ଣ୍ଣିଂ 7ଟାରୁ ଉଠି ପଡିଛି। ହାଇ କରିଦିଅ, ହାଇ ହାଇ କରିଦିଅ, ଗୁଡ୍ ମର୍ଣ୍ଣିଂ କରିଦିଅ ଧନ। ବାବୁନୁ, ଗୁଡ୍ ମର୍ଣ୍ଣିଂ କରିଦିଅ ତା।
ଏଇଟା ହେଲା ପିଆ। ହଁ, ହେଲା।
ଏଠି ଆମର ଶାଗ ବଛା ହଉଛି, ବାଛିକି ଥୁଆ ହେଇଛି ଶାଗ, ସଜନା ଶାଗ। ଆମେ ତ ଖାଇବୁନି, ଆମ ଭାଗ୍ୟରେ ନାହିଁ। ଆମେ ଆଜି ପଳେଇବୁ ଗାଁକୁ। ଆଜି ଆମର ବିଦାୟ ରଜନୀ। ଆମେ ଗାଁକୁ ଯାଉଛୁ।
ନେ ମମି, ଭିଡିଓ କରେ।
ହଁ?
ଭିଡିଓ କରେ।
ଏଇଟା କୋଉ ଶାଗ ଧନ? ଏଇଟା କୋଉ ଶାଗ?
ସଜନା ଶାଗ।
କଣ କଣ?
ସଜନା ଶାଗ, ସଜନା।
ସଜନା ଶାଗ।
ଏଇଟା ସଜନା ଶାଗ ଧୁଆଇକି ଥୁଆ ହେଇଛି। ହଁ, ଏଇଟା ଭୃସଙ୍ଗ ପତ୍ର ଧୁଆ ହେଇଛି। ସଜନା ଶାଗ ଧୁଆଇକି ଥୁଆ ହେଇଛି, ଆଇ କରିବ। କିନ୍ତୁ ଆମେ ଖାଇପାରିବାନି, ଆମେ ଏବେ ପଳେଇବା ସାଙ୍ଗେ ସାଙ୍ଗେ ଗାଁକୁ, ଆମେ ତ ଖାଇପାରିବାନି। ଏଇଟା ନେଇକି ପୁଣି ଆରେ ମୁଁ କିଛି ନେବିନି, ତାକୁ ଧରିକି ବସିନି, ନେଇକି ଯିବି। ମତେ ହଇରାଣ କରିବ ଛୁଆଟା ଖାଲି ନା ଧନ।
ପଛପଟେ ଥୋଇଦବୁ ବେଗଟା ଭାଙ୍ଗିକିରି।
ଆମେ ଯାଉଛୁ। କହ ବାବୁ, କହ ଆମେ ଯାଉଛୁ, ଆମକୁ କଣ ଦବୁ? କାଇଁ, ଆମକୁ କଣ ଦବୁ?
କାଲି ଫୋନ ନଥିଲେ ଲୁଗା ପାଇଁ ଦେଇ ଦେଇଥିଲି ପଇସା, ଲୁଗା ଟାଣିଥାନ୍ତି।
ଆମକୁ କଣ ଦବୁ?
ଯୋଗାଡ଼ କରିକି 500 ଟଙ୍କା ମାତ୍ର ଅଛି।
ତ ଆଇ ନାତି ବସିକି ଢିସୁମ ଢିସୁମ କଣ କରୁଛନ୍ତି, ପାମ୍ପଡ଼ ଫାମ୍ପଡ଼ ଖାଉଛନ୍ତି। ଆମେ ଯାଉଛୁ। ତ ମୋ ଚା ବି ହେଇସାରିଲାଣି, ମୁଁ ଟିକେ ଚା ପିଇକି ପଳେଇ। ମୁଁ ଖାଲି ଚା ପିଇବି ତାହେଲେ ମୁଁ। ତ ଇଏ ହେଲା ମୋର ଚା। ଚା ପିଇଦେବା, ମୁଁ ଖାଇଦେବା ଟିକେ। Hi friends, good evening. ତ ବର୍ତ୍ତମାନ ଟାଇମ୍ ଆସିକି ସେଇ 5ଟା ହେଇସାରିଲାଣି। ଆଉ ପୁଅ ଦେହ ଭଲ ନାହିଁ, ତା ପେଟ କ'ଣ ହେଉଛି। ଭଲ ହେଇଥିଲା, ପୁଣି ଆଜି ତାର ପୁଣି ପେଟ କ'ଣ, ତାକୁ ମେଡ଼ିସିନ ଦେଇକି ଛାତ ଉପରକୁ ପଳେଇ ଆସିଛୁ ବୁଲିବା ପାଇଁ। ତା ଦେହଟା ଏତେ ଭଲ ନାହିଁ ତ ଛାତ ଉପରକୁ ଆସିଛି। ଦେଖି ଦେଖି ଏମିତି କହ, ମେଡ଼ିସିନ କ'ଣ ହେଉଛି ବାବୁ? କ'ଣ କହିଲୁ? କ'ଣ ପିତା ପିତା ଲାଗୁଛି ତାକୁ? ମେଡ଼ିସିନ ପିତା ପିତା ଲାଗୁଛି ତ। ଓଟୁ ମେଡ଼ିସିନଟା ସେ ଖାଇଛି, ସିରପ୍ଟା, ତାକୁ ପିତା ପିତା ଲାଗୁଛି। ତ ପ୍ରାୟ ହିଁ ତା ଦେହ ଖରାପଟା ହେଉଛି, କାହିଁକିନା ଏଠା ସେଠା ଯେଉଁ ହେଉଛି, ତା ଦେହ ଖରାପଟା ହେଉଛି। ତ ଏବେ ପଡ଼ିଲେ ହିଁ ଗୋଟେ ଜାଗାରେ ହିଁ ରହିବ। ଏଇଟା ବହୁତ ୱିକ୍ ହେଇସାରିଲାଣି ଧନଟା ସମ୍ପତ୍ତିଟା। ମଶା ଖାଉଛନ୍ତି। ହଉ, ଚାଲନ୍ତୁ ଘରକୁ ଯିବା। ତ ଆମେ ଭୁବନେଶ୍ୱର ଯେଉଁ ଯାଇଥିଲୁ, ତ ଆମର ଦୁଇଟା ପାର୍ସଲ ଆସିଛି, ଯେଉଁଟାକି ବହୁତ କେହି ଫିଟେଇ ନାହାନ୍ତି। ତ ଖଟ ଉପରେ ଥିଲା, ତ ଆମେ ଫିଟେଇବୁ ପାର୍ସଲଟା, କ'ଣ ଅଛି ଏଥିରେ। ତ ଏବେ ବର୍ତ୍ତମାନ 5ଟା 20 ହେଇସାରିଲାଣି। ତ ଚାଲନ୍ତୁ ଦେଖିବା ଏଥିରେ ଆମର କ'ଣ ଅଛି, ଦେଖିବା। ତ ଚାଲନ୍ତୁ, ଏଥିରେ କ'ଣ କ'ଣ ଅଛି ଦେଖିବା। କ'ଣ ଅଛି ଏଥିରେ, କିଏ କହିପାରିବ? ହଁ, ବାବା ବାବା ଆମକୁ ଠକି ଦଉଛନ୍ତି ଆଉ। ବାବା ଆସିଲେ ଫିଟେଇବେ। ଆମେ ରଖିଦେବା, ବାବା ଆସିଲେ ଫିଟେଇବେ। ହଁ, ମୁଢ଼ି ଫିଟେଇବା, ରହ ଟିକେ। ଇଏ ହୁଇ ନା ବାତ ମୁଁ ଟୁଙ୍ଗୁରୁ ବଳ।
ମମି।
ହଁ।
ଟ୍ରାକ୍ଟର ଗାଡ଼ି ନଉନୁ।
ନା, ଟ୍ରାକ୍ଟର ନେବେ, ଏଇଟା ଖୋଲି ସାର, ତୁ ବାଇକ୍ ନେଇଯିବୁ ହେଲା। ଏଠି କ'ଣ ଅଛି ଧନ? କ'ଣ ଅଛି ଏଥିରେ? କିଏ କହିପାରିବ? କିଏ କହିପାରିବ?
ହଁ, ଏଇଟା।
ଏଥିରେ କ'ଣ ଅଛି? କ'ଣ ଅଛି?
ହଁ।
ହଁ, ହଁ। ଆସିଲା ଆସିଲା ଆସିଲା। ତ ଏଥିରେ କ'ଣ ଅଛି, କି କହିପାରିବ? କ'ଣ ଅଛି? ତ ଚାଲନ୍ତୁ ଦେଖିବା ଏଥିରେ କ'ଣ ଅଛି। କ'ଣ ଅଛି? ଏଥିରେ କ'ଣ ଅଛି?
ଦେଖ, ଏଥିରେ କଣ ଅଛି କି କହିପାରିବ? କି କହିପାରିବ? ଗୁଗୁ, ଏଇଠି ମୁଁ ଖୋଲିଦେଲି, ମୁଁ ଖୋଲିଦେଲି। କଣ ଅଛି ଏଥିରେ ଦେଖିବା କଣ ଅଛି। ପଛକୁ ବସଟା, ପଛକୁ ବସଟା। ଭୁଲ ଭୁଲ। ଓଇ ମା, ରା ରା, ତୁ କିଛି ଅସନା କରିବୁନି। ବାବା ଇଏ ହେଲା ସ୍ମାଇଲ୍ ପ୍ଲିଜ। ଆରେ ଓ ଛୁରୀ ଧର, ଛୁରୀଟା ଆଣିଲୁନି ତ ମୁଁ ହାତରେ କାଟୁଛି। ଆଉ ନା ଇଆଡ଼ୁ ସବୁ। ଓଇ ମା, ଗୁ କେତେ କଥା। आ गया हमारा स्माइल प्लीज, आ गया हमारा स्माइल प्लीज। ये किसका है बेटा? ये किसका है? ये गुगु का। अरे କାହାର? ତୋରି? ମୁଁ ହେଲେ ଗୁଗୁର ବୋଲି। ଆଉ କାହାର?
ଗାଡ଼ି କର।
ଛୁରୀ ଆଣିବୁ, କାଟିଦେବା। ହଁ। ଯା। ହେଇଠି ଗୋଟେ ହେଇଠି ଦେଖ। ଟେଣ୍ଟେନା ଟେଣ୍ଟେନା ଟେଣ୍ଟେନା। ମ୍ୟାଉଁ ମ୍ୟାଉଁ। ଏଇଟା ଆମର ଏଇଠି ରଖିବୁ ହେଲା, ଏଇଠି ରଖିବା। ଏଇଟା କି ତୋ ତକିଆ, ଏଇଟା ଶୋଇବା। ହଁ, ଏଇଟା ରଖିବୁ ନା ଆଉ ସଜେଇ ରଖିଦେ, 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 ସବୁ ରଖିଦେ, ରଖିଦେ, ସବୁ ରଖିଦେ। ଓଲଟା ହେଲା, ଓଲଟା ହେଲା। ସିଧା ରଖେ, ସିଧା ରଖ, ସିଧା ସିଧା, ହଁ, ସିଧା ରଖେ। ଏଇଟା, ତାପରେ ଏଇଟା, ତାପରେ ଏଇଟା, ତା ପାଖରେ, ତା ପାଖରେ, ତା ପାଖରେ, ସେପଟକୁ, ସେପଟକୁ, ସେପଟକୁ। ହଁ, ତା ପାଖକୁ ଲଗେଇକି ରଖେ।
କଣ ସବୁ?
ଏଇ ଷ୍ଟାଇଲ। ହଁ, ତୋ ପାଇଁ ହେଇଛି।
କଣ ସବୁ?
Smile please, smile please, pillow.
କଣ କିରେ ଗୀତ କି ଆସେ ତ କାଳେ ବେଳେ ଆମେ ଦେଖିନୁ। ଏରା କଣ ଶୋଇବ ମୁଣ୍ଡ ଦେଇକି?
ନାଇଁ, ମୁଁ ଖାଲି ଷ୍ଟାଇଲ। ହଁ, କିଏ ନା ତୁ ଥୋଇଡ଼ି ତୋ ପାଖରେ ରହିବ।
ଯୋଉ ଭିତରେ ବସି ଯାଉଛି, ଏଇ ଘରେ ଥୋଇଦେଲେ ଆଉ କେହି ଯିବେନି ଭିତରକୁ, କିଛି ପଡିବନି। ଭିତରେ ଗଳେଇକି ଆଉ।
ଏଟା କାହାର? ଏଟା କାହାର? ଏଟା କାହାର? ହଁ, କାହାର ଏଟା? ତୋଠି ସବୁ।
ଆଉ ତୁ ଅସନା କରିବୁନି, ବାକି ତଳେ ପକେଇବୁନି, ଖାଲି ଖଟ ଉପରେ ଖାଇକି ଥୋଇଦେବୁ ପୁଣି, ହେଲା?
ଏଟା ମୋରି।
ଆମ ଚୁଟି ବାବୁ, ଆମ ଉପରେ ବସେ, ମୋ ଉପରେ ବସେ, ଫଟୋ ଉଠେଇ ଆସେ। ଆ ଫଟୋ ଉଠେଇ, ତୁ ତା ଉପରେ ବସେ, ଫଟୋ ଉଠେଇ। ଅନା ଅନା ଅନା, ଆହୁରି ଅନା, ଆଉ ଅନା, ଆଉ ଅନା, ମାମୁ ଅନା। ହଁ, କଣ ସେ ହଉଛି? ଏ ପଛପଟେ ତୋର, ପଛପଟେ, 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 ପଛପଟେ ଗୋଟେ ଅଛି ତ, ପଛପଟେ, ପଛପଟେ। କାଉଣ୍ଟ କଲେ କେତେଟା କାଉଣ୍ଟ କରିଦେଲୁ? କେତେଟା ଅଛି? ୱାନ୍, ୱାନ୍, ହଁ, ୱାନ୍, ଏଇଟା ଟୁ। ନାଇଁ, ମଶାରା କେତେ ଲାଗୁଛନ୍ତି।
କଣ ଏଇ ଦେଖ।
ତୁ ଏଇଟା ରଖିଲା, ସେଇଠି ରଖ, ସେଇଠି ରଖ ଧନ। ବାବା, ଏଇଟା କୋଉ କଲର? କୋଉ କଲର?
Green colour.
ହଁ, ଗ୍ରୀନ କଲର। କୋଉ କଲର? କଣ?
Yellow colour.
ହଁ, ଏଇଟା ଲଭଟା କୋଉ କଲର? ରେଡ୍। କଣ?
Red colour.
ଏଇଟା?
Yellow colour.
Black. ଏଇଟା ୟେଲୋ କଲର। ଏଇଟା ବ୍ଲାକ୍। କଣ?
Black colour.
Black colour. Good boy. ହଁ, ଉଠ, ଥାଉ। ତ ବର୍ତ୍ତମାନ ଟାଇମ୍ ହେଇଛି ସନ୍ଧ୍ୟା 6:30 ହେଇସାରିଲାଣି। ଯେଉଁଟାକି ଆପଣମାନେ ଦେଖୁଥିଲେ କି ଆମେ ସ୍ମାଇଲ୍ ପିସ୍ ଯେଉଁଟା ଆସିଥିଲା 2 ଦିନ ପୂର୍ବରୁ, 4 ଦିନ ପୂର୍ବରୁ, ଯେଉଁଟାକି ଖଟ ଉପରେ ଥିଲା, ଆମେ ଆଜି ଆସିକି ଦେଖିଲୁ। ତ ସାର୍ ବି ତ ନାହାନ୍ତି ପ୍ରାୟ, ସେ ଯାଇଛନ୍ତି ବଲାଙ୍ଗୀର ତାଙ୍କ କାମରେ, ତ ସିଏ ବି ଆସିନାହାନ୍ତି। ତ ଆମେ ଆଜି ଆସିଛୁ। ଭଲ ଲାଗୁନି, ଏକା ତ ସେ ନାହାନ୍ତି, ଆଉ ଦୁଇରେ ବି ସେଇଠି ଥିଲୁ, ସମସ୍ତେ ମିଶିକି ରହୁଥିଲୁ। ତ ଏଇଠି ବି କେହି ବି ଯିବା ଆସିବା କରୁନାହାନ୍ତି, ସେଥିପାଇଁ ଟିକେ ଭଲ ଲାଗୁନି। ତ ଅଭ୍ୟାସରେ ପଡ଼ିଲେ ଆପେ ଆପେ ଭଲ ଲାଗିବ। ତ ସେମିତି କିଛି ବି ନାହିଁ, ଚାଲିଛି। ତ ଏଠି ମୁଁ ଅଛି, ମୁଁ ଚାହା ବସିଛି, ବହୁତ ଥଣ୍ଡା ଲାଗୁଛି, ଚାହା ବସେଇ ଦେଇଛି। ଆଉ ବୋଉଙ୍କ ପାଇଁ ରୁଟି କାଲି ଥିଲା, ତ ତାକୁ ଟିକେ ଗରମ କରିଦେବି, ତ ସେ ରୁଟି ଖାଇଦେବେ। ଆମେ ବାପାଙ୍କର ମୋର, ସେ ବାପା କ'ଣ ଖାଇବେ? ଯଦି ରୁଟି ଖାଇବେ, ନହେଲେ ଭାତ ଖାଇବେ। ମୋର ତ ଜାଣିଥିବେ ଆପଣମାନେ, ଭାତ ପାଟି, ଯେତେ ଶୀତ ବର୍ଷା ଖରା ଯାହା ବି ଆସୁ, ମୁଁ ଭାତ ହିଁ ଖାଏ। ଯେତେ କେବଳ ଓଷା ବ୍ରତ ଛାଡ଼ିଦେଲା ପରେ ଆଉ ସବୁବେଳେ ହିଁ ମୋତେ ଭାତ ଖାଇବାକୁ ଭଲ ଲାଗେ, କାହିଁକିନା ଓଷାରେ ବି ମୁଁ କେବେ ଖାଏନା। ଏତେ ରୁଟି କଥା ପଡ଼ିବ, ପିଠା କଥା ହେଲେ ଚଳିବ, ପିଠା ମୁଁ ଖାଇଦେବି, ଚକୁଳି, ବିଶେଷ କରି ଚକୁଳି ପିଠା, ଆଉ କୌଣସି ପିଠା ମୋତେ ଭଲ ଲାଗେ ନା। ଆଉ ରୁଟି କଥା ନାଁ ଶୁଣିଲେ ମାନେ ମୋର କ'ଣ ହେଇଯାଏ, ଯେଉଁଦିନ ରୁଟି କଥା ପଡ଼ିଯିବ, ତ ମୁଁ ଯଦି 4-5 ପଟ ପାଇଁ ମୋ ପାଇଁ ରଖିଥିବି ଖାଇବା ପାଇଁ, ଦୁଇପଟ ଗୋଟେ ପଟ ବହୁତ କଷ୍ଟ ମଷ୍ଟରେ ମୋର ଯିବ। ଯଦି ସେତିକିଟା ଭଲ ଲାଗୁଥିବ, ଡାଲମା ତରକାରୀ ରାଗ ରାଗ ଥିବ, ତ ସେତିକି ଭଲ ଲାଗୁଥିବ ତ ଖାଇବି 3-4 ପଟ। 3 ପଟ ହିଁ ବହୁତ କଷ୍ଟରେ ହିଁ ଯାଏ। ଯଦି ସେତିକି ଭଲ ଲାଗୁଥାଏ, ସାଙ୍ଗସାଥି ସମସ୍ତେ ଥାଆନ୍ତି, ତ ସେମିତି ଖାଇପାରିବି। ନହେଲେ ଭାତ ଦେଲେ ମୁଁ ଆଉ କୁହନ୍ତୁନି, ଭାତ ଦେଲେ ମୁଁ ଖାଇଦେବି। ତ ପୁଅର ବି ଯେହେତୁ ଦେହଟା ଭଲ ନାହିଁ, 2 ଦିନ ଛାଡ଼ିଲେ 4 ଦିନ ଚାଲିଲେ, 4 ଦିନ ଛାଡ଼ିଲେ ପୁଣି ଏମିତି ହେଉଛି, ତ ସେଥିପାଇଁ ବୋଉ ତାକୁ ନେଇକି ଯାଇଛନ୍ତି ପାଖ, ଏଠି ଆମର ଜଣେ ଝଡ଼ା ଫୁଙ୍କା କରୁଛନ୍ତି, ତ ତାଙ୍କ ପାଖକୁ ନେଇକି ଯାଇଛନ୍ତି। ତ କ'ଣ କରିବା, ଯେହେତୁ ଗୋଟେ ଜାଗାରେ କନଷ୍ଟାଣ୍ଟ ରହିପାରୁନି, ତ ଆମ ସହିତ ସେ ପିଲାର ବି ଦେହ ଖରାପ ହେଉଛି। ତ ଏଇ ୱିକ୍ରେ ଗୋଟେ କାମ ମୋର ଏଇଠି ଅଛି ଖୋର୍ଦ୍ଧାରେ ଅଫିସରେ, କାମ ସାରିକି ଭାବିଛି ଭୁବନେଶ୍ୱରରେ ତାକୁ ଆଡ଼ମିସନ୍ କରିବା ପାଇଁ। ତ ସାର୍ କ'ଣ କହୁଛନ୍ତି ଦେଖିବା, ନହେଲେ ତ ଆଉ ଟାଇମ୍ ହିଁ ନାହିଁ। ତ ଚାଲନ୍ତୁ ଚାହା ଟିକେ କରିକି ପିଇଦେବା। ତ ଆସିଗଲା ଆମର ଚାହା, ମୁଢ଼ି, ସେଉ ପକେଇକି ଖାଇବା। ଆଜି